ଆପଣଙ୍କୁ କହିବି, ଇଏ ତ ଆମ ହିନ୍ଦୁ ଧର୍ମର ଏକ ପାରମ୍ପରିକ ଜିନିଷ। ତାପରେ ଓଡ଼ିଆମାନଙ୍କ ପାଇଁ ଏହା ହେଉଛି ଏକ ନୂତନ ପଞ୍ଜିକା ଆଜିଠାରୁ ପ୍ରଚଳିତ ହୁଏ ଏବଂ ଏହି ଅନୁସାରେ ଏକ ମହାନ ପର୍ବ। ଆ ବିଷୟରେ ମୁଁ କ'ଣ କହିପାରିବି କି, ଏତିକି କହୁଛି ଯେ ଏ ଆମ ହିନ୍ଦୁ ଧର୍ମର ସଂସ୍କୃତି ଆଉ ସଭ୍ୟତାକୁ ଏଭଳି ଭାବରେ ଆମେ ବଞ୍ଚେଇ ରଖିଛୁ ଯେ କି 12 ମାସରେ 13 ପର୍ବ ଏ ଜଗନ୍ନାଥଙ୍କର ଆସିବାକୁ ପାଳନ କରି ଆଜି ଆମେ ଏଇ ଗର୍ବରେ ସାରା ଭାରତ ବା ପୃଥିବୀରେ ଓଡ଼ିଆ ବୋଲି ପରିଚିତ କରୁଛୁ। ଏଇ ନବ
ମୁଁ ପ୍ରଫେସର ଡକ୍ଟର କିଶୋର ଚନ୍ଦ୍ର ଦାସ, ସଂଗଠନ ସମ୍ପାଦକ, ଉତ୍କଳ ବିଦ୍ୟାଗୌରବ ପରିଷଦ। ବିଦ୍ୟାଗୌରବ ପରିଷଦ ବାର୍ଷିକ ଉତ୍ସବ। ଆଜି ହେଉଛି ଏକ ପବିତ୍ର ଦିବସ, ବିଷୁବ ସଂକ୍ରାନ୍ତି। ମହାବୀର ହନୁମାନଙ୍କର ଆଜି ଜନ୍ମ। ଆଜି ଆମେ ପଣା ସଂକ୍ରାନ୍ତି ଭାବରେ ଆଜି ମଧ୍ୟ ପାଳନ କରୁଛୁ। ହିନ୍ଦୁମାନଙ୍କର ଇଏ ହେଉଛି ଏକ ପବିତ୍ର ଦିବସ, ସନାତନ ଧର୍ମର ଇଏ ହେଉଛି ପ୍ରତୀକ। ଆମେ ଆଜି ପ୍ରକୃତ ଆଜି ଓଡ଼ିଶାରେ ହେଉଛି ନୂଆ ବର୍ଷ। ଏଇ ନୂଆ ବର୍ଷ ସାରା ଓଡ଼ିଶାରେ 2019 ମସିହାରେ ଉତ୍କଳ ବିଦ୍ୟାଗୌରବ ପରିଷଦ ନାମରେ ଗୋଟେ ଅନୁଷ୍ଠାନ କେବଳ ଶିକ୍ଷକ ଏବଂ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରୁଛନ୍ତି, ସେମାନଙ୍କୁ ନେଇ ଆମେ ଅନୁଷ୍ଠାନଟି ଗଠନ କରିଥିଲୁ। ଏହାର ଲକ୍ଷ୍ୟ ଥିଲା ଓଡ଼ିଶାର ସାହିତ୍ୟ, କଳା, ଆଧ୍ୟାତ୍ମିକ, ସଂସ୍କୃତିକୁ ବଜାୟ ରଖିବା ଏବଂ ଶିକ୍ଷା ବିଭାଗରେ ଯେଉଁମାନେ ବିଶେଷ କରି ଭାବରେ ଯେଉଁ ଅବହେଳିତ, ଲାଞ୍ଛିତ, ଶୋଷିତ ଅବସ୍ଥାରେ ଅଛନ୍ତି ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନଙ୍କୁ ଆଗକୁ ଆଣିବା ଏବଂ ପ୍ରତିଭାମାନଙ୍କର ବିକାଶ କରିବା।
ପଣ୍ଡା। ଆମର ଉତ୍କଳ ବିଦ୍ୟା ଗୌରବ ପରିଷଦ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ବିଷୁବ ସଂକ୍ରାନ୍ତିରେ ତା'ର ପର୍ବ ପାଳନ କରେ। ଆଜି ଗୋଟେ ମହତ୍ ଦିନ। ଏହି ଦିନରେ ଆମେ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଓଡ଼ିଆ ମନୋଭାବ, ଓଡ଼ିଆ ଅସ୍ମିତା, ତାକୁ ପରିପ୍ରକାଶ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଡ୍ରଇଂ, ପେଣ୍ଟିଂ, ରାଇମ୍, ଡ୍ୟାନ୍ସ ଇତ୍ୟାଦି କାର୍ଯ୍ୟକ୍ରମ କରିଥିଲୁ ଏବଂ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ବର୍ତ୍ତମାନ ତାଙ୍କର ମାନପତ୍ର ଏବଂ ସାର୍ଟିଫିକେଟ୍ ପାଇବେ। ଆଜି ମମତା ରାଉତରାୟ, ସରୋଜ ମଲ୍ଲିକ ଏବଂ କିଶୋର କୁମାର ମହାପାତ୍ର, ତିନି ଜଣ ମହାନ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛେ। ଆମର ସଭାପତି ପ୍ରଫେସର ଡକ୍ଟର ନଟବର ଶତପଥୀ ବର୍ତ୍ତମାନ ସଭାପତିତ୍ୱ କରୁଛନ୍ତି। ଆମେ ମୁଖ୍ୟତଃ ଭାବରେ ଓଡ଼ିଆ ପରମ୍ପରାଟା କିପରି ଆହୁରି ଅଧିକ ଦୁଇ ପଦ ଆଗେଇବ, ସେଥିପାଇଁ ଆମର ଉତ୍କଳ ବିଦ୍ୟା ଗୌରବ ପରିଷଦ ସବୁବେଳେ ଚେଷ୍ଟା କରି ଚାଲିଛି। ଧନ୍ୟବାଦ।
ଜଗନ୍ନାଥ ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି ଓଡ଼ିଶା। ଆମେ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ତେଣୁ ଆମେ ଓଡ଼ିଆ ହିସାବରେ ଆମେ ଏଇ ଏପ୍ରିଲ ଯେଉଁ ମାସ 14 ତାରିଖ ଆମର ଓଡ଼ିଆ ନବବର୍ଷ ପାଳନ କରାଯାଉଛି। ସେଥିପାଇଁ ଆମେ ବିଦ୍ୟା ବିକାଶ ଗୌରବ ବିଦ୍ୟା ଗୌରବ ପରିଷଦ ତରଫରୁ ମଧ୍ୟ ଆଜି ସକାଳଠାରୁ ଏହି କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ଭିତରେ ପ୍ରତିଭାକୁ ବିକଶିତ କରିବା ଏବଂ ସେଗୁଡ଼ିକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଆମ ଦିନ ସାରା ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଆମେ ଚାହୁଁଛୁ ଯେ ସାରା ଓଡ଼ିଶାରେ ଏହି ଓଡ଼ିଆ ନବବର୍ଷର କାର୍ଯ୍ୟକ୍ରମ ଧୁମଧାମରେ ହେଉ। ସାରା ଭାରତ ବର୍ଷରେ, ପୃଥିବୀରେ ଯେତେ ଓଡ଼ିଆମାନେ ଅଛନ୍ତି, ସେମାନେ ସବୁ ମଧ୍ୟ ସବୁଆଡ଼େ ଏଇ ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ।
ପ୍ରୋତ୍ସାହନ ଦେବା ଉଚିତ ଯେ ଓଡ଼ିଆ ଭାଷାରେ କଥା କୁହନ୍ତୁ। ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାମାନେ ପାଠ ପଢ଼ିବାରେ ବାଧା ନାହିଁ, ପାଠ ପଢ଼ନ୍ତୁ, କିନ୍ତୁ ସେମାନେ ଘରେ ଯଦି ଓଡ଼ିଆରେ କଥା ହେବେ, ଘରେ ଓଡ଼ିଆରେ ପଢ଼ିବେ, ଓଡ଼ିଆରେ ଲେଖିବେ, ତା ଦ୍ୱାରା ସେମାନେ ନିଜର ମାତୃଭାଷା ସହିତ ଅନ୍ୟ ଭାଷା ମଧ୍ୟ ଅନୁକରଣ କରିପାରିବେ। ଏବଂ ଇଂରାଜୀ ଯେହେତୁ ଗୋଟେ ଆମର ଦେଶର କେବଳ ନୁହଁ, ସାରା ବିଶ୍ୱର ଗୋଟେ ପ୍ରଧାନ ମାଧ୍ୟମ ରହିଛି ଏବଂ ନିଜର ଉଚ୍ଚତର ଶିକ୍ଷା ପାଇଁ ଇଂରାଜୀ ଜାଣିବା ନିହାତି ଆବଶ୍ୟକ। ତେଣୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପିଲାମାନଙ୍କ ସହିତ ସେଇ ପାଠ୍ୟଖସଡ଼ାରେ ସାମିଲ ହେବା ପାଇଁ ଇଂରାଜୀ ଶିଖନ୍ତୁ, ଇଂରାଜୀ ପଢ଼ନ୍ତୁ, କିନ୍ତୁ ଓଡ଼ିଆକୁ ବାଦ ଦେଇକି ନୁହଁ। ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ, ତା ସହିତ ଅନ୍ୟ ଭାଷାକୁ ମଧ୍ୟ ଶିଖିବାରେ କିଛି ମନା ନାହିଁ। ତା ଦ୍ୱାରା ଓଡ଼ିଆ ଭାଷାର ସମ୍ମାନ ବୃଦ୍ଧି ହେବ ଏବଂ ରହିପାରିବ ଏବଂ ଓଡ଼ିଆ ଅସ୍ମିତା କଥା ଯେଉଁ କୁହାଯାଉଛି, ତା'ର ମଧ୍ୟ ସୁରକ୍ଷା ହେଇପାରିବ। ଧନ୍ୟବାଦ। ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଂଘ। ଉତ୍କଳ ବିଦ୍ୟା ଗୌରବ ପରିଷଦ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଆ ନୂଆବର୍ଷ ପାଳନ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ଆମେ ଦେଖିବା ଯେ କିଭଳି ଭାବେ ସମସ୍ତେ ନିଜ ମାତୃଭାଷାରେ କହିବା, ଲେଖିବା ଏବଂ ଶୁଣିବା ଏସବୁ ଅଭ୍ୟାସ ରହିବା ଦରକାର। ଆମର ଦେଶର ଯିଏ ହେଉଛନ୍ତି ପ୍ରତିଷ୍ଠାତା, ଆମର ମହାନ ପୂଜ୍ୟ ପ୍ରାତଃସ୍ମରଣୀୟ ମହାତ୍ମା ଗାନ୍ଧୀ, ସିଏ ମଧ୍ୟ କହିଥିଲେ ଯେ ମାତୃଭାଷାରେ ପ୍ରାଥମିକ ଶିକ୍ଷା ଦେବା ଉଚିତ। ତେଣୁ ଅଭିଭାବକମାନେ ଯେତେ ଭାଷା ପିଲାଙ୍କୁ ଶିଖାନ୍ତୁ ଭଲ, କିନ୍ତୁ ମାତୃଭାଷା ପ୍ରତି ଅଧିକ ସଚେତନ ହେବା ଉଚିତ। ବିଶେଷ କରି ଦେଖାଯାଉଛି ଯେ ଓଡ଼ିଆ ଭାଷା ଆସ୍ତେ ଆସ୍ତେ ବିଲୀନ ହେବା ପାଇଁ ବସିଲାଣି। ଓଡ଼ିଆରେ କଥା କହିବା, ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ଏସବୁକୁ ଅନେକ ହେୟଜ୍ଞାନ କରୁଛନ୍ତି, ଯେଉଁଥି ଯୋଗୁଁ ମାତୃଭାଷାର ଅବକ୍ଷୟ ଦିନକୁ ଦିନ ହେଉଛି। ଏବଂ ରାଜ୍ୟ ସରକାର ଏଥିପ୍ରତି ଯାହା ଯତ୍ନବାନ ହେବା କଥା, ସେଥିରେ ମଧ୍ୟ ବହୁ ପ୍ରକାରର ସେଥିରେ ତ୍ରୁଟି ରହୁଛି। 1956 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଗୋଟେ ଆଇନ କରିଥିଲେ ଯେ ଓଡ଼ିଆରେ ଯେକୌଣସି ଭାଷା ଲେଖାଯାଉ, କିନ୍ତୁ ଓଡ଼ିଆରେ ନଥିପତ୍ର କାର୍ଯ୍ୟ ହେବ, ସରକାରୀ ଏବଂ ବେସରକାରୀ ସ୍ତରରେ ନଥି କାର୍ଯ୍ୟ ହେବ। ଯେଉଁଥି ଯୋଗୁଁ ଯେଉଁମାନେ ସମାଜର ତଳ ସ୍ତରର ଲୋକେ, ଯେଉଁମାନେ ବେଶୀ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ନିଜର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପିତ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିନି। ଅନେକ ନୁହଁ, ଇଂରାଜୀ ଏବଂ ଅନ୍ୟ ଭାଷାରେ କରାଯାଉଛି। ସେଥିପ୍ରତି ସମସ୍ତେ ସଚେତନ ହେବା ଉଚିତ ଏବଂ ବିଶେଷ କରି ଅଭିଭାବକମାନେ।
ପରିଚୟ।
ମୋ ନାଁ ଡକ୍ଟର କ୍ଷୀରୋଦ କୁମାର ସାହୁ, ଅନୁଷ୍ଠାନର ସହ ସମ୍ପାଦକ। ଆଉ ପରିଚୟ ହେଉଛି ଯେ ମୁଁ ଓଡ଼ିଆ ଭାଷା ଓ ସାହିତ୍ୟର ଅଧ୍ୟାପକ। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିବସ, ଗୌରବର ଦିବସ, ପବିତ୍ର ଦିବସ। କାରଣ ଆଜି ଓଡ଼ିଶା ପାଳନ କରୁଛି ତା'ର ନବବର୍ଷ। ବୈଶାଖ ମାସରୁ ଏହି ନବବର୍ଷ ପାଳି ଆମେ ଚୈତ୍ର ମାସରେ ତାକୁ ଶେଷ କରୁ। ଏହା ଆମ ପାଇଁ ଗୋଟେ ସୌଭାଗ୍ୟ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଯେ ଓଡ଼ିଶା ଗୋଟେ ଏଭଳି ମାଟି, ଯେଉଁ ମାଟିରେ ଆମେ ବର୍ଷକ 12 ମାସ ଏବଂ 6ଟି ଋତୁକୁ ପୁରା ଏନ୍ଜୟ କରିଥାଉ, ଉପଭୋଗ କରିଥାଉ। ସମଗ୍ର ବିଶ୍ୱର ଯେଉଁମାନେ ଆମର ମାନଚିତ୍ର ଅଛି ବା ଗ୍ଲୋବ୍ ଅଛି, ଗ୍ଲୋବରେ ଯେମିତି ଆମର ଯେଉଁଟା ସବୁ ମେରୁ ଅଞ୍ଚଳରେ ଅଛନ୍ତି, ସେମାନେ 6 ମାସ ଅନ୍ଧାର, 6 ମାସ ଆଲୋକ ପାଇଲା ବେଳେ, କିନ୍ତୁ ଆମେ କିନ୍ତୁ ପ୍ରତି ମାନେ ଯେଉଁ 6ଟି ଋତୁ, ଏଇଟା ଆମର ସୌଭାଗ୍ୟ। ଆମେ ଗୋଟେ ପବିତ୍ର ମାଟିରେ ଜନ୍ମ ହେଉଛୁ, ଧନ୍ୟ ଏ ମାଟି। ଆଉ ମାଟିରେ ଜନ୍ମ ହୋଇଥିବା ସମସ୍ତ ସନ୍ତାନ ଗୁଡ଼ିକ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଏଇ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି, ଗୋଟେ ପବିତ୍ର ମାଟି। ଏ ମାଟିରେ ଯିଏ ପାଦ ଦେଇଛି, ସେ ନିଶ୍ଚିତ ଭାବରେ ନିଜେ ଗୋଟେ ସଂସ୍କୃତି ସମ୍ପନ୍ନ ମାଟି। ଯଦିଓ ସମୟକ୍ରମେ ଏଇ ମାଟିର କିଛି ପରିବର୍ତ୍ତନ ଅନୁଭବ ଆମେ କରୁଛୁ, କାରଣ ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ପରିବାର ହେଇଗଲାଣି। ତ ବିଶ୍ୱରେ ଯାହା ଯେଉଁଠି ଘଟୁଛି, ତାର ଗୋଟେ ଉଦ୍ଭାସ ଏଇ ନିଶ୍ଚିତ ଭାବରେ ଏଇ ମାଟିରେ ଫୁଟି ଉଠିବ। ଆମେ ଯେତେ ସଂସ୍କୃତି ଜାବୁଡ଼ି ରଖିଲେ ମଧ୍ୟ ତା ରହିବନି, ତା ନିଶ୍ଚିତ ଭାବରେ କାରଣ ଟିକେ ଛିଟକି ଯିବ ଏବଂ ଅନ୍ୟ ମାଟିର ଯେଉଁ ସଂସ୍କୃତି ଅଛି, ତା ନିଶ୍ଚିତ ଭାବରେ ଏଠି ଟିକେ ଫୁଟିବ। କିନ୍ତୁ ତଥାପି ଆମ ଭିତରେ ଯେଉଁ ଓଡ଼ିଆର ସଂସ୍କୃତି ରହିଛି, ଯେଉଁ ଓଡ଼ିଆର ମର୍ଯ୍ୟାଦା ରହିଛି, ଯେଉଁ ଓଡ଼ିଆର ଅସ୍ମିତା ରହିଛି, ଆମର ପ୍ରାଚୀନ ପରମ୍ପରା, ଯେଉଁଟା ଆମର ଓଡ଼ିଆ ବୋଲି ଯେଉଁଟା ଗର୍ବ କରୁଛୁ, ଏଇଟା ଆମର ଓଡ଼ିଆତ୍ୱ, ସେଇଟା କିନ୍ତୁ ନିଶ୍ଚିତ ଭାବରେ ଆମେ ତାକୁ ଜାବୁଡ଼ି ରଖିବା, ଧରି ରଖିବା। ଯେମିତି ଆମର ଆଜି ରହୁଛି ଏଇ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ଯାହା ଆପଣ କୁହନ୍ତୁ ପଛକେ। ତେଣୁ ଏ ସଂସ୍କୃତି ସମ୍ପର୍କରେ ଯାହା ଆମର ଅଛି, ଆମର ଯେଉଁ ବିଧି ଅଛି, ପରମ୍ପରା ଅଛି, ଯାହା ଆଜି ଆମେ ପଣା ଖାଇବା, ଆମର ଭାଇଚାରା ଭିତରେ ବଞ୍ଚିବା, ଏସବୁ ଗୁଡ଼ିକ ନିଶ୍ଚିତ ଭାବରେ ରହିବ ବୋଲି ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ରମେଶ ଚନ୍ଦ୍ର ଦାସ, ବିଦ୍ୟା ଗୌରବ।
ଉତ୍କଳ ବିଦ୍ୟା ଗୌରବ ପରିଷଦ।
ଆଉ ଆଜି ଏଭଳି ଶୁଭ ଦିନରେ ଆସି ପହଞ୍ଚି ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାକୁ ସାରା ପୃଥିବୀରେ ମାନଚିତ୍ରରେ ଉଚ୍ଚକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ବିଦ୍ୟା ବିକାଶ ପରିଷଦ, ତାଙ୍କୁ ବଧାଇ ଦେଉଛି। କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ା ମନରେ ଆସିଲା, ମୁଁ ଆଜି ତାକୁ ସଭାରେ ଖୋଲା ମନରେ କହିଛି। ଆଉ ଭବିଷ୍ୟତ ପିଢ଼ିକି ଜାଗ୍ରତ ନ କଲେ ଓଡ଼ିଶାର ଭବିଷ୍ୟତ ଠିକ୍ ରହିବ ନାହିଁ, ମୋର ଯାହା ଧାରଣା। ତେଣୁ ଆମ ପରପିଢ଼ି କିଭଳି ଯେଉଁ କ୍ଷେତ୍ରରେ ରହନ୍ତୁ, କେମିତି
ଆମ ପରପିଢ଼ି ସାର୍, ଆମ ପର
ଭାଷାଟା ଜାଣିବା ଦରକାର, ଓଡ଼ିଆ ଭାଷାର ଗୁରୁତ୍ୱ ଦେବା ଦରକାର। ତା ସାଙ୍ଗେ ସାଙ୍ଗେ ଆମେ ମୁଁ ସବୁବେଳେ କହେ, ସଂସ୍କୃତରେ ବି ରହିବା ଦରକାର। ସଂସ୍କୃତରୁ ସଂସ୍କୃତି ରହୁ, ସଂସ୍କୃତି ନ ରହିଲେ ଗୋଟେ ସଭ୍ୟତାର ଆତ୍ମା ସଂସ୍କୃତି। ତେଣୁ ସଂସ୍କୃତି ସମ୍ପନ୍ନ ଆମ ପିଲାମାନେ ହେବା ଦରକାର ଆଉ ସୁସ୍ଥ ରହିବା ଦରକାର। ସୁସ୍ଥ ରହିଲେ ଖେଳରେ ହେଉ, ପାଠପଢ଼ାରେ ହେଉ, ସବୁଥିରେ ସେମାନେ ଉନ୍ନତି କରିବେ। ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବା ଦରକାର।
ଖାଲି ବହି ରଖି ପାଠ ପଢ଼ି 90% ରଖିଲେ ଯେ ସେ ଜୀବନରେ ଉନ୍ନତି କରିବେ, ସେମିତି କିଛି ମାନେ ନାହିଁ। ଆମେ ଚାହୁଁ ଗୋଟେ ସୁସ୍ଥ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା। କାହିଁକି ବର୍ତ୍ତମାନ ସମସ୍ୟା ଏତେ ଗମ୍ଭୀର, ମଦ୍ୟ ଘରେ ଘରେ ଛାଡ଼ି ପାରୁନାହାନ୍ତି ଲୋକ, ଆକ୍ସିଡେଣ୍ଟ ପ୍ରତି 10 ମିନିଟରେ କିଛି ପିଲା, ଆମର ୟଙ୍ଗ ପିଲା ଚାଲି ଯାଉଛନ୍ତି, ଆଉ ଓଜନ ବଢ଼ିଯାଉଛି। ଗୋଟେ ଦୁଇଟା ପିଲା ହେଲା ପରେ ମା ତାଙ୍କୁ ଖୁଆଇ ଖୁଆଇ ତାଙ୍କୁ ସବୁ ଗୋଟେ କୁଇଣ୍ଟାଲ କରିଦେଉଛି। ଏଭଳି ଓଡ଼ିଶାର ଭବିଷ୍ୟତ ଠିକ୍ ରହିବନି ବୋଲି ମୁଁ ଭାବେ।